ବାହୁବଲୀ ଅଭିନେତ୍ରୀ ଅନୁଷ୍କା ଶେଟ୍ଟୀ ସ୍ୟୁଡୋବୁଲବାର ଆଫେକ୍ଟ ନାମକ ଏକ ବିରଳ ହସ ରୋଗରେ ପୀଡ଼ିତ ହୋଇଛନ୍ତି। ଶନିବାର ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଅନୁଷ୍କା ଏନେଇ ସୂଚନା ଦେଇଛନ୍ତି। ଗତ କିଛି ଦିନ ଧରି ସେ ଏକ ବିରଳ ହସ ରୋଗରେ ପୀଡ଼ିତ ଥିବା କହିଛନ୍ତି। ତାଙ୍କ ପାଇଁ ହସିବା ଏବେ ଏକ ବିରାଟ ସମସ୍ୟାରେ ପରିଣତ ହୋଇଛି। ଯେତେବେଳେ ଥରେ ସେ ହସିବା ଆରମ୍ଭ କରନ୍ତି, ଏହାପରେ ତାଙ୍କ ପାଇଁ ହସ ବନ୍ଦ କରିବା କଷ୍ଟସାଧ୍ୟ ହୋଇପଡ଼ୁଥିବା ଅନୁଷ୍କା କହିଛନ୍ତି। କ୍ରମାଗତ 15ରୁ 20 ମିନିଟ ଧରି ସେ ହସି ରହୁଥିବା ସହ ଏହାକୁ ନିୟନ୍ତ୍ରଣ କରିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି। ତେଣୁ ଫିଲ୍ମ ସୁଟିଂ ସମୟରେ ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିବା ଅନୁଷ୍କା କହିଛନ୍ତି। ଖାସ୍କରି ବିଭିନ୍ନ କମେଡି ଦୃଶ୍ୟର ସୁଟିଂ ସମୟରେ ତାଙ୍କୁ ସର୍ବାଧିକ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। କମେଡି ଦୃଶ୍ୟ ସୁଟିଂ କରିବା ସମୟରେ ତାଙ୍କ ହସ ଯୋଗୁଁ ଅନେକ ଥର ସୁଟିଂ ବନ୍ଦ କରିବାକୁ ପଡ଼ିଥିଲା ବୋଲି ଅନୁଷ୍କା କହିଛନ୍ତି। ତେବେ ଏହି ବିରଳ ରୋଗ ମଣିଷର ତ୍ରୁଟିପୂର୍ଣ୍ଣ ସ୍ନାୟୁଗତ ଅବସ୍ଥା ଯୋଗୁଁ ହୋଇଥାଏ। ଡାକ୍ତରୀ ଭାଷାରେ ଏହାକୁ ସ୍ୟୁଡୋବୁଲବାର ପ୍ରଭାବ କୁହନ୍ତି। ଅଧିକାଂଶ ଲୋକ ଏହି ବିରଳ ରୋଗକୁ ନେଇ ଅବଗତ ନଥିବା ଅନୁଷ୍କା କହିଛନ୍ତି। ଏହି ରୋଗ ଯୋଗୁଁ ଜଣେ ବ୍ୟକ୍ତି ଅନେକ ଥର କିମ୍ବା ବେଶୀ ମାତ୍ରାରେ ହସିବା ଆରମ୍ଭ କରିଥାଏ। ଉଭୟ କ୍ଷେତ୍ରରେ ହସକୁ ନିୟନ୍ତ୍ରଣ କରିବା ଉକ୍ତ ବ୍ୟକ୍ତି ପାଇଁ କଷ୍ଟସାଧ୍ୟ ହୋଇଥାଏ। ସାଧାରଣତଃ ଏହି ରୋଗରେ ପୀଡ଼ିତ ବ୍ୟକ୍ତିମାନେ ସାମାଜିକ ସ୍ତରରେ ବିଚ୍ଛିନ୍ନ ହେବା ସହ ଏକାନ୍ତ ଜୀବନ ବିତାଇବାକୁ ପସନ୍ଦ କରିଥାନ୍ତି। ସେହିପରି ଏହି ରୋଗୀମାନଙ୍କ ସହ ସମାଜରେ ବିଭିନ୍ନ ଲଜ୍ଜାଜନକ ଘଟଣା ଘଟିବାର ଆଶଙ୍କା ରହିଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।